ପ୍ରଫେସରଙ୍କ ମୃତଦେହ ଉଦ୍ଧାର। ଓୟୁଏଟି ଷ୍ଟାଫ୍ କ୍ୱାର୍ଟରରୁ ମହିଳା ପ୍ରଫେସରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଫ୍ୟାନ୍ରେ ଝୁଲି ଆତ୍ମହତ୍ୟା କରିଥିବା ପୋଲିସ ସୂଚନା ଦେଇଛି। ତେବେ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲ ବ୍ୟବଚ୍ଛେଦ ପାଇଁ ପଠାଇଛି। ଘଟଣାର ଅଧିକ ତଦନ୍ତ ଜାରି ରହିଛି। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ମହିଳା ପ୍ରଫେସରଙ୍କ ଝୁଲନ୍ତା ମୃତଦେହ ଓୟୁଏଟି ଷ୍ଟାଫ୍ କ୍ୱାର୍ଟରରୁ ଉଦ୍ଧାର କରାଯାଇଛି। ଘଟଣା ସମ୍ପର୍କରେ କ'ଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ଯୋଉ ଓୟୁଏଟିରେ ଜଣେ ମହିଳା ପ୍ରଫେସରଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରିଛି ପୋଲିସ, ତେବେ ଏପର୍ଯ୍ୟନ୍ତ ଆତ୍ମହତ୍ୟାର କାରଣ ଜଣାପଡିନାହିଁ। ତେବେ ଯାହା ପୋଲିସ ମଧ୍ୟ ସନ୍ଦେହ କରୁଛି କି ଯେ ଯୋଉ ପାରିବାରିକ କଳହ ପାଇଁ ଏଭଳି ଘଟଣା ଘଟିଥାଇପାରେ ବୋଲି ପୋଲିସ ମଧ୍ୟ ଅନୁମାନ କରୁଛି। ତ ଗତକାଲି ବିଳମ୍ବିତ ରାତିରେ ମହିଳା ପ୍ରଫେସର ଜଣକ ନିଜ ଶାଢୀରେ ଫ୍ୟାନରେ ଝୁଲି ଆତ୍ମହତ୍ୟା କରିଥିବା ପୋଲିସ ସୂଚନା ପାଇଥିଲା। ପରବର୍ତ୍ତୀ ସମୟରେ ଖଣ୍ଡଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କର ମୃତଦେହକୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ପରବର୍ତ୍ତୀ ସମୟରେ ଯୋଉ ତାଙ୍କର ଆଖପାଖରେ ଥିବା ଅନ୍ତେବାସୀ, ଯୋଉ ଷ୍ଟାଫ କ୍ୱାର୍ଟରର ଅନ୍ତେବାସୀ ହୁଅନ୍ତୁ କିମ୍ବା ତାଙ୍କର ସହକର୍ମୀ ହୁଅନ୍ତୁ, ସେମାନଙ୍କର ମଧ୍ୟ ଆଜି ବୟାନ ରେକର୍ଡ କରିବ ପୋଲିସ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ମୃତଦେହକୁ ଶବ ବ୍ୟବଚ୍ଛେଦ କରାଯିବ। ପରବର୍ତ୍ତୀ ସମୟରେ ଯୋଉ ତାଙ୍କର ପରିଚୟ, ତାଙ୍କ ସ୍ୱାମୀଙ୍କର ବୟାନ, ତା ସହିତ ସେମାନଙ୍କର ସହକର୍ମୀଙ୍କର ବୟାନ ମଧ୍ୟ ରେକର୍ଡ କରିବ ପୋଲିସ। ଘଟଣାସ୍ଥଳରେ ଏବେ ଖଣ୍ଡଗିରି ଥାନା ପୋଲିସ ସମସ୍ତ ସହକର୍ମୀଙ୍କୁ ମଧ୍ୟ ପଚରାଉଚରା କରୁଛି। ତେବେ କେଉଁ କାରଣରୁ ମହିଳା ପ୍ରଫେସର ଜଣକ ଆତ୍ମହତ୍ୟା କଲେ, ତାର ତ କାରଣ ଏପର୍ଯ୍ୟନ୍ତ ଜଣାପଡିନି, ପରବର୍ତ୍ତୀ ସମୟରେ ଜଣାପଡିବ। ତା ସହିତ ଯାହା ପୋଲିସ ମଧ୍ୟ ସେ ଆଖପାଖ ସହକର୍ମୀଙ୍କୁ ଯାହା ପଚାରିବାରୁ ପୋଲିସ ମଧ୍ୟ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି କି ଗତକାଲି ତାଙ୍କ ସମସ୍ତଙ୍କ ସହିତ ସେ କଥା ହୋଇଥିଲେ, ସମସ୍ତେ ତାଙ୍କ ସହିତ ମଧ୍ୟ କଥା ହେଇଥିଲେ, ସବୁ କିଛି ଠିକଠାକ ଥିଲା। କଣ ପାଇଁ ସେ ନିଜ ଶାଢୀରେ ଫ୍ୟାନରେ ଝୁଲି ଆତ୍ମହତ୍ୟା କଲେ, ପୋଲିସକୁ ତାଙ୍କର ସହକର୍ମୀ ମାନେ ସହଯୋଗ ମଧ୍ୟ କରୁଛନ୍ତି ତଦନ୍ତରେ। ତେବେ ଆଗକୁ ଜଣାପଡିବ କାହିଁକି ମହିଳା ପ୍ରଫେସର ଜଣକ ଆତ୍ମହତ୍ୟା କଲେ। ତା ସହିତ ତାଙ୍କ ସ୍ୱାମୀଙ୍କୁ ମଧ୍ୟ ଏବେ ପଚରାଉଚରା କରାଯାଉଛି। ତେବେ ସେ ଯେତେବେଳେ ତାଙ୍କ ପତ୍ନୀ ଯେତେବେଳେ ସୁଇସାଇଡ କରିଥିଲେ ବା ଆତ୍ମହତ୍ୟା କରୁଥିଲେ ଫ୍ୟାନ ସେ ସେଇ ସମୟରେ କେଉଁଠି ଥିଲେ, ତେବେ ସେ ଏ ବିଷୟରେ ଜାଣିଥିଲେ କି ନାହିଁ। ତା ସହିତ ତାଙ୍କ ସ୍ୱାମୀଙ୍କ ସହିତ ଯାହା ଦୀର୍ଘ ଦିନ ହେବ ଯାହା ଟିକେ ଗଣ୍ଡଗୋଳ ମଧ୍ୟ ଲାଗି ରହିଥିଲା, ପୋଲିସ ମଧ୍ୟ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ତେବେ ଯାହା ପୋଲିସ ମଧ୍ୟ ଘଟଣାସ୍ଥଳରେ ଏବେ ଛାନଭିନ ତଦନ୍ତ କରୁଛି।
ନିହାତି ଭାବରେ ପୋଲିସ ତଦନ୍ତ ଜାରି ରଖିଛି। ମୃତଦେହକୁ ଉଦ୍ଧାର କରି ଏବଂ ତାଙ୍କ ପତି, ସ୍ୱାମୀଙ୍କର ଏବଂ ସହକର୍ମୀଙ୍କ ବୟାନ ମଧ୍ୟ ରେକର୍ଡ କରାଯିବ। କ'ଣ କାରଣ ରହିଛି ଏହା ପଛରେ, ସେ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ମୃତଦେହ, ଝୁଲନ୍ତା ମୃତଦେହ ଓୟୁଏଟି ଷ୍ଟାଫ୍ କ୍ୱାର୍ଟରରୁ ମହିଳା ପ୍ରଫେସରଙ୍କର ଉଦ୍ଧାର କରି ପୋଲିସ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ, ସମସ୍ତ ସୂଚନା ପାଇଁ।